ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ବଢ଼ୁଛି ଗ୍ରୀନ୍ ଜୋନ୍। ଆସନ୍ତା 17 ତାରିଖରୁ 9ଟି ଜିଲ୍ଲାରେ ହୋଇପାରେ ଅନଲକ୍। ଏନେଇ ଘୋଷଣା କଲେ ରାଜ୍ୟ ସରକାର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା। ଆସନ୍ତା 17 ତାରିଖରୁ ଯଦି ଅନଲକ୍ ହୋଇଯାଏ, ତାହେଲେ କେଉଁ ସବୁ ଜିଲ୍ଲାକୁ ଅନଲକ୍ ଘୋଷଣା କରିବେ ରାଜ୍ୟ ସରକାର, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଖବର ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଂକ୍ରମଣର ହାର ଦିନକୁ ଦିନ କମିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ କେତେକ ସ୍ଥାନରୁ ଲକଡାଉନ୍ ଉଠାଇବା ପାଇଁ ଚିନ୍ତା କରୁଛନ୍ତି। ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି, ସେସବୁ ସ୍ଥାନରୁ ଲକଡାଉନ୍ ଉଠିପାରେ ବୋଲି ବର୍ତ୍ତମାନ ଶୁଣିବାକୁ ମିଳୁଛି। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଉଥିବାରୁ ରେଡ୍ ଜୋନ୍ ଗୁଡ଼ିକ ଗ୍ରୀନ୍ ଜୋନ୍ରେ ପରିଣତ ହୋଇଛି। ବନ୍ଧୁଗଣ, ରାଜ୍ୟରେ ଆସନ୍ତା ଜୁନ୍ 17 ତାରିଖ ଦିନ ଲକଡାଉନର ଅବଧି ଶେଷ ହେବାକୁ ଯାଉଛି। ଏହା ସହିତ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ମଧ୍ୟ ହ୍ରାସ ପାଇବାରେ ଦେଖାଯାଉଛି। ତେଣୁ ସରକାର ପର୍ଯ୍ୟାୟକ୍ରମରେ ଲକଡାଉନକୁ ଖୋଲିପାରନ୍ତି ବୋଲି ଆଶା କରାଯାଉଛି। ତେବେ କେଉଁ କେଉଁ ଜିଲ୍ଲାରେ ପ୍ରଥମରୁ ଲକଡାଉନ ଉଠାଇବେ, ସେ ସମ୍ପର୍କରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ବର୍ତ୍ତମାନ କରୋନା ଗ୍ରାଫ ଅନୁସାରେ 12ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସେହି 12ଟି ଜିଲ୍ଲା ହେଉଛି ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି ଓ ମାଲକାନଗିରି। ଏଥିମଧ୍ୟରୁ 11ଟି ଜିଲ୍ଲାରେ ସଂକ୍ରମଣର ହାର 5 ପ୍ରତିଶତରୁ କମ୍ ରହିଛି। ଗ୍ରୀନ୍ ଜୋନ୍ରେ ଥିବା 9ଟି ଜିଲ୍ଲା ଯଥା ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ଜୁନ୍ 17 ପରେ ଅନଲକ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ସରକାର ସବୁ ଦିଗକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେବେ ବୋଲି ଆସନ୍ତା ଜୁନ୍ 17 ତାରିଖରେ ଜଣାପଡ଼ିବ। ସେହିପରି ଭାବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ବିଷୟରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସଂକ୍ରମଣର ହାର 5 ପ୍ରତିଶତରୁ କମ୍ ଥିବା ସ୍ଥାନରେ ବର୍ତ୍ତମାନ ଲକଡାଉନ୍ ଉଠାଇବା ଦେବା ଉଚିତ ଓ 10 ପ୍ରତିଶତରୁ ଅଧିକ ଥିବା ସ୍ଥାନରେ ବର୍ତ୍ତମାନ ପୂର୍ବପରି କଟକଣା ଲାଗୁ ହେବା ଉଚିତ। ବର୍ତ୍ତମାନ ସରକାର ଏନେଇ ବିଚାର କଲା ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ପ୍ରକୃତରେ କେଉଁ ସବୁ ଜିଲ୍ଲା ଲକଡାଉନ୍ ହେବ ଏବଂ କେଉଁ ସବୁ ଜିଲ୍ଲା ଅନଲକ୍ ହେବ, ଆସନ୍ତା 17 ତାରିଖ ଦିନ ହିଁ ଜଣାପଡ଼ିବ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଭଳି ଲାଟେଷ୍ଟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।